କଳାହାଣ୍ଡିର ଜୀବନରେଖା ବୋଲାଉଥିବା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ଯୋଜନା କିଛି ଅଧିକାରୀଙ୍କ କୃଷି ଏବଂ କୃଷକ ବିରୋଧୀ ନୀତି ଯୋଗୁଁ ତାର ଲକ୍ଷ୍ୟ ପଥରୁ ଦୂରେଇ ଯାଉଥିବା ବେଳେ ମନୁଷ୍ୟକୃତ ଜଳକଷ୍ଟ ଭୋଗିବା ସହିତ ଜଳକର ଜରିଆରେ ଶୋଷିତ ହେଉଛି।
ଆମେ କେନାଲ ପାଏନ୍ ପାଇବା ଲାଗି ବହୁତ ହଇରାଣ ହଉଛୁ। ଆମେ ପଲା ବି କରି ନି ପାରବାର୍। କେନାଲ ଯେହେତୁ ତା କହେସନ୍ ନୂଆପଡ଼ା ବୋଲି କହେସନ୍, ସେ ପାଖେ ଭାଙ୍ଗି ଯାଇସି ଯେ ଅଦ୍ୟାବଧି ପାଣି ଆସବାର୍ ନାଇଁ ନା। ଇବାଡ଼େ ପାଏନ୍ ବନ୍ଦ କରିକରି କେନାଲ ନେ ଛାଡୁଛେ, କିନ୍ତୁ କେନାଲ ନେ ପାଏନ୍ ନାଇଁ ପହଞ୍ଚି ପାରୁଛେ।
ବନ୍ୟା ଆଳରେ 5ଟି ଗେଟ୍ ଜରିଆରେ 442 କ୍ୟୁସେକ୍ ଜଳକୁ ହାତୀ ନଦୀରେ ଛାଡ଼ି ନଦୀ ତଳମୁଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ଏହି ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଚାଷ ଜମିକୁ ପାଣି ଦେଇପାରି ନାହାନ୍ତି। ବାମ ମୁଖ୍ୟ କେନାଲ, ଶାଖା କେନାଲଗୁଡ଼ିକରେ ପାଣିର ଅଭାବ ଯୋଗୁଁ ଲୋକେ ପାଇପ୍ ଯୋଗେ ନିକଟସ୍ଥ ନାଳରୁ ପାଣି ଉଠାଇବାକୁ ବାଧ୍ୟ ହେଉଛନ୍ତି।
ମଟର ବୋଲେ ଆଜ୍ଞା ଦେଖୁଛ ତ, ପାଣି ନି ନା, ଡୁଲି ବେଲେନ ପୁରା ଖରଖରା ହେଇଛି। ସେ କେନାଲ ପାଣି ତ ଛାଡ଼ବାର୍ ନି ନା। କେବକେ ଛାଡ଼ବେ, କାଁଟା ହେବା? ଆମର ଧାନ ରୋପା ଆମର ସବୁ ବନ୍ଦ ହେଇଯାଉଛି। ଫିର୍ ଶୁଖଲା ଭଟାନେ ବି ଗାଡ଼ି ଲଗେଇ କରି ତସା ତୁସି କରି ପାଇପ୍ ବସେଇ କରି ଲଗୁଛୁ। ଆର୍ କାଁ କରିବୁ ଆଜ୍ଞା?
ରୁଆ କାର୍ଯ୍ୟ ମଧ୍ୟ ବିଳମ୍ବିତ ହେଉଛି। ସୂଚନାଯୋଗ୍ୟ ପ୍ରସଙ୍ଗ ଏହି ଯେ ବନ୍ୟା ସମୟରେ ଜମିର ହିଡ଼ଗୁଡ଼ିକ ଭାଙ୍ଗି ଯାଇଥିବାରୁ ପାଣିର ଆବଶ୍ୟକ ଥିବାବେଳେ ବିଭାଗର ଏତାଦୃଶ ଚାଷୀ ମାରଣ ନୀତି ଚାଷୀ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଏତଦ୍ବ୍ୟତୀତ ବିଭିନ୍ନ କେନାଲ ହୁଡ଼ାରେ ବିଭାଗୀୟ କର୍ମଚାରୀଙ୍କ ପ୍ରୋତ୍ସାହନରେ କାନ୍ଦୁଲ, ବିରି ଇତ୍ୟାଦି ଚାଷ ହେଉଥିବାରୁ ପାଣି ନ ଦେବାରୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କର୍ମଚାରୀ ମାଲାମାଲ ହେଉଥିବା ଅଭିଯୋଗ ହୁଏ। ସିସିଙ୍କ ନିର୍ଦ୍ଦେଶକ୍ରମେ ଜଳ ଯୋଗାଣ ବ୍ୟବସ୍ଥା ବନ୍ଦ ରହିଛି ବୋଲି କନିଷ୍ଠ ଯନ୍ତ୍ରୀ ଫୋନ୍ ଯୋଗେ କହିଛନ୍ତି। ସରକାରୀ ନିୟମ ଅନୁଯାୟୀ ଜଳସେଚନ ବ୍ୟବସ୍ଥା କରିବାକୁ କୃଷକ ମହଲରେ ଦାବି କରିଛନ୍ତି। Arjun Patnaik, bureau report, Odisha Times.